ରେଞ୍ଜର ସାଜିଲେ କାଠ ମାଫିଆ। ଜଙ୍ଗଲକୁ ସୁରକ୍ଷା ଦେଉଥିବା ଅଧିକାରୀ ଜଙ୍ଗଲକୁ ଲୁଟ୍ କରୁଥିବା ଖବର ଆସିଛି ଅସ୍ତରଙ୍ଗରୁ। ମେଘା ନର୍ସରୀରୁ ମୂଲ୍ୟବାନ କାଠ କାଟି ବିକ୍ରି କରିବା ଅଭିଯୋଗରେ ରେଞ୍ଜର ସୁବାସ ନାୟକଙ୍କୁ ନିଲମ୍ବିତ କରିଛନ୍ତି ପିସିସିଏଫ୍। ପୁରୀ ଜିଲ୍ଲାର ସବୁଠାରୁ ବଡ଼ କୁହାଯାଉଥିବା ମେଘା ନର୍ସରୀରୁ 84ଟି ଆକାଶିଆ ଗଛ କାଟି ନେବାର ଅଭିଯୋଗ ରହିଛି ରେଞ୍ଜର ସୁବାସ ନାୟକଙ୍କ ବିରୋଧରେ। ଅଭିଯୋଗ ଆସିବା ପରେ ପୁରୀ ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତା ଏବଂ ଏସିଏଫ୍ ପ୍ରଶାନ୍ତ କୁମାର ସ୍ୱାଇଁ ମିଳିତ ତଦନ୍ତ କରି ରେଞ୍ଜରଙ୍କୁ ନିଲମ୍ବନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କେଉଁ ପରିସ୍ଥିତିରେ ରେଞ୍ଜର ଗଛ କାଟିଥିଲେ, ତା ପଛର କାରଣ କ'ଣ ଏବଂ ତଦନ୍ତ କରାଯାଇ ତାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଛି?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ଏଇଟା ଗୋଟେ ବଡ ଘଟଣା ଅସ୍ତରଙ୍ଗ ଅଞ୍ଚଳରେ ଘଟିଛି, ଯେ କି ସ୍ଥାନୀୟ ରେଞ୍ଜର ଯିଏ ଅସ୍ତରଙ୍ଗରେ ଅଛନ୍ତି ସୁଭାଷ ଚନ୍ଦ୍ର ନାୟକ, ସେ ଗୋଟେ ଯୋଉ ଆମର ପୁରୀ ଜିଲ୍ଲାର ସବୁଠୁ ବଡ ମେଘା ନର୍ସରୀ ଯୋଉ ରହିଛି କାକଟପୁର ନିକଟସ୍ଥ ପାଣିଛତ୍ର ନିକଟରେ, ପୁରୀ ଜିଲ୍ଲାର ସବୁଠୁ ବଡ ମେଘା ନର୍ସରୀ। ସେ ନର୍ସରୀ ମଧ୍ୟରେ ଥିବା ଯୋଉ ମୂଲ୍ୟବାନ ଗଛ, ଶାଗୁଆନ ହଉ ଆକାଶିଆ ହଉ, କିଛି ଗଛକୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗଛକୁ, ବଡ ବଡ ଗଛକୁ କାଟି ରେଞ୍ଜର ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଅନୁମତି ନ ନେଇ ସେ କାଠ ଗୁଡ଼ିକୁ ଅନ୍ୟତ୍ର ଚାଲାଣ କରିଦେଇଥିଲେ। ତେଣୁ ଏ ବାବଦରେ ତାଙ୍କ ବାବଦରେ ଅଭିଯୋଗ ଆସିଲା ପରେ ସିଧାସଳଖ ଏ ବାବଦରେ ଯେ ଡିଏଫଓ ଅଛନ୍ତି, ପୁରୀ ଡିଏଫଓ, ତାଙ୍କ ବିରୁଦ୍ଧରେ ଗୋଟେ ତଦନ୍ତ ନିଜେ ସେ କରିଥିଲେ। ତାଙ୍କ ସହିତ ଏସିଏଫ ଥିଲେ ବି ପ୍ରଶାନ୍ତ ସ୍ୱାଇଁ, ଏ ଦୁଇ ଜଣ ମିଶିକିରି ତଦନ୍ତ କରି ଦେଖିଲେ ଯେ ମେଘା ନର୍ସରୀ ଭିତରେ ଥିବା ବହୁ ମୂଲ୍ୟବାନ ଗଛ ଗୁଡ଼ିକୁ କାଟି ଦିଆଯାଇଛି ତାଙ୍କ ଅନୁମତି ନ ନେଇ। ଏ ବାବଦରେ ସେ ସିଧାସଳଖ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଯେହେତୁ ତାଙ୍କର ଅନୁମତି ନେଇନାହାନ୍ତି, ତେଣୁ ମେଘା ନର୍ସରୀ ଗୋଟେ ସେନ୍ସିଟିଭ ଜାଗା, ବହୁତ ସଂଖ୍ୟାରେ ସେଠି ଗୁରୁତ୍ୱପୂର୍ଣ୍ଣ ଗଛ ସବୁ ରହିଛି, ସେଠି ସେ ଗଛକୁ କାଟିକି ଅନ୍ୟତ୍ର ଚାଲାଣ କରିଦେଇଛନ୍ତି। ତେଣୁ ଅଭିଯୋଗ ଆସିଲା ପରେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଯେ ରାଜ୍ୟର ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଅଛନ୍ତି, ପିସିସିଏଫ ଅଛନ୍ତି, ତାଙ୍କୁ ଗୋଟେ ରିପୋର୍ଟ ଦେଲେ। ତେଣୁ ସେ ରିପୋର୍ଟ ମିଳିବା ପରେ ତତ୍କ୍ଷଣାତ ସମ୍ପୃକ୍ତ ଅଭିଯୁକ୍ତ ରେଞ୍ଜରଙ୍କୁ ନିଲମ୍ବନ କରାଯାଇଛି ଗତକାଲି। ତେଣୁ ତାପରେ ନିଲମ୍ବନ ହେଇସାରିଲା ପରେ ସେମାନେ ଦେଖିଲେ ଯୋଉ କାଠ ବଡ ବଡ ଗଣ୍ଡି ସବୁ ରହିଛି, ସେ ଗୁଡାକ ଅଲଗା ଆଡେ ଚାଲାଣ ହେଇଯାଇଛି। ଆଉ କିଛି କାଠ ଯୋଉ ସବୁ ପଡିଥିଲା ତାକୁ ଡିଏଫଓ ସିଜ୍ କରି ତାକୁ ନମ୍ବରିଂ କରିଛନ୍ତି। ତେଣୁ ଯାହା ତାଙ୍କ ରିପୋର୍ଟ କହୁଛି, ପାଖାପାଖି 2,60,000 ଟଙ୍କା ଗଛ କଟାଯାଇଛି ସେଠାରୁ, ତାର ମୂଲ୍ୟ ଆକଳନ କରାଯାଇଛି। କଥାଟି ହେଲା, ଯେହେତୁ ରେଞ୍ଜରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କ ସହିତ ଆହୁରି 5 ଜଣ କର୍ମଚାରୀ ବି ସମ୍ପୃକ୍ତ ଅଛନ୍ତି ଏଇ ଯୋଉ ଅବାଧ ଗଛ କାଟ।
ନିରଞ୍ଜନ, ରେଞ୍ଜର କିଛି ସ୍ପଷ୍ଟୀକରଣ ରଖିଛନ୍ତି କି ଯେ କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ଗଛଗୁଡ଼ିକ କାଟିଲେ?
ହଁ ସଂଗ୍ରାମ, କହିବାକୁ ଗଲେ ଆମେ ତାଙ୍କ ସହିତ ପୁରା ଯୋଗାଯୋଗରେ ରହିଥିଲୁ, କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ଯେହେତୁ ଆମେ ସିଧାସଳଖ ସୁଇଚ୍ ଅଫ୍ ଥିଲା, ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନି ବର୍ତ୍ତମାନ ସୁଦ୍ଧା। କଥାଟି ହେଲା, ଯେହେତୁ ଡିଏଫଓ ଅଛନ୍ତି ହର୍ଷବର୍ଦ୍ଧନ ଉଦ୍ଗାତା, ତାଙ୍କୁ ପଚାରି ବୁଝୁଥିଲୁ ଯେ ମୋର ଅନୁମତି ନେଇନଥିଲେ, ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେଇନଥିଲେ, ତେଣୁ ତାହା ଅନୁମତି ବଳରେ ସେ ଗଛ ଗୁଡ଼ିକୁ କାଟିଲେ। ତେଣୁ ସଂଗ୍ରାମ, ସବୁଠୁ ବଡ କଥା ହେଲା, ଏଇ ଯୋଉ ଗଛ ଗୁଡାକ କଟାଯାଇଛି, ସେ ଯୋଉ ଗଛର ବଡ ବଡ ଗଣ୍ଡି ଗୁଡାକ କେଉଁଠି ଅଛି, ରେଞ୍ଜର ମହାଶୟ କୋଉଠି ତାକୁ ଲୁଚେଇକି ରଖିଛନ୍ତି, କୌଣସି ସମିଲ କି କାଟିବାକୁ ଦେଇଛନ୍ତି, ତା ସେ ବାବଦରେ ଯୋଉ ଜିଲ୍ଲା ଡିଏଫଓଙ୍କ ତରଫରୁ ତଦନ୍ତ ଆରମ୍ଭ ହେଇଛି। ତାକୁ ରିକଭରି କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ବୋଲି ଯାହା କହିବା କଥା।
ଓକେ
ତେଣୁ ଏଭଳି ପରିସ୍ଥିତିରେ ମେଘା ନର୍ସରୀ ଭିତରୁ କୋଉ ପରିସ୍ଥିତିରେ ରେଞ୍ଜର ମହାଶୟ କାହା ପରମିଶନରେ ଗଛ କାଟିଲେ, ଏ ପ୍ରକାର ଗୋଟେ ସନ୍ଦେହଜନକ ସ୍ଥିତି ଉପୁଜିଛି ଏଠାରେ। କିନ୍ତୁ ସିଧାସଳଖ ଯେହେତୁ ଡିଏଫଓଙ୍କ ରିପୋର୍ଟ ଉପରେ ପିସିସିଏଫ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସମ୍ପୃକ୍ତ ରେଞ୍ଜରକୁ ସସ୍ପେଣ୍ଡ କରିଛନ୍ତି, ଏବଂ ଯେହେତୁ ପୁରୀ ଜିଲ୍ଲାର ସବୁଠୁ ବଡ ରେଞ୍ଜ କହିଯାଉଥିବା ଏ ଯୋଉ ଅସ୍ତରଙ୍ଗ ରେଞ୍ଜ, ତେଣୁ ଏଭଳି ପରିସ୍ଥିତିରେ ସେଠି ଘଟଣା ଇଏ କରାଯାଇଛି।
ଓକେ ଓକେ, ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।